ପରକୀୟା ପ୍ରୀତି ସାଜିଲା ବାଧକ। ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ। ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ। ଏ ହେଉଛନ୍ତି କଳି ଯୁଗର ପୁରୁଷ। ହଁ ଆଜ୍ଞା, ନିଜ ଗୋଟେ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀମାନଙ୍କ ସହ ରଖିଥିଲା ସ୍ୱାମୀ ସମ୍ପର୍କ। ଯେତେବେଳେ ନିଜ ସ୍ତ୍ରୀ ଜାଣିଲା, ପରିବାରର ଇଜ୍ଜତ ରଖିବା ପାଇଁ ବହୁତ ବୁଝାସୁଝା କରିଥିଲା ସ୍ୱାମୀଙ୍କୁ। ହେ କ'ଣ ହେବ, ସ୍ୱାମୀଙ୍କ ମନ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପାଖରେ। କଥାର ଅଛି, ବିନାଶ କାଳେ ବିପରୀତ ବୃଦ୍ଧି। ସ୍ତ୍ରୀର କଥା ଖାତିର ନ କରି ବହୁତ ଦିନ ଧରି ଅନ୍ୟ ସ୍ତ୍ରୀ ସହ ରଖିଥିଲା ସମ୍ପର୍କ ସ୍ୱାମୀ। ଆଉ ସହି ନପାରି ଯେମିତି ବାପ ଘରକୁ ଯିବା ପାଇଁ କହିଥିଲା ସ୍ତ୍ରୀ, ସ୍ୱାମୀ ରାଗରେ ମରଣାତ୍ମକ ଆକ୍ରମଣ କରିଥିଲା। ନରସିଂହପୁର ଥାନା ଅନ୍ତର୍ଗତ ସୁବଳିଆ ଗ୍ରାମର ପ୍ରତାପ ପୁଆଣଙ୍କ ତାଙ୍କ ପତ୍ନୀ ଟିକିନା ପୁଆଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଟିକିନା ନରସିଂହପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଏହାକୁ ରାଜନୈତିକ ରୂପ ନେଇ ଚରିତ୍ର ସଂହାର କରି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିଥିବା ଟିକିନା ଅଭିଯୋଗ କରି ନରସିଂହପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିବା ସହ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ମୋ ନାଁ ଟିକିନା ବେହେରା, ସୁବଳୟା।
କ'ଣ କହିବେ, ଆଜି କାହିଁକି ଥାନାକୁ ଆସିଛନ୍ତି?
ସତ କଥା ହେଉଛି, 12 ବର୍ଷ ହେଲା ମୁଁ ସୁବଳିଆ ପ୍ରତାପ ବେହେରାଙ୍କୁ ମ୍ୟାରେଜ୍ କରିଥିଲି। ତାପରେ ସିଏ ମୋତେ ସେଠି ଗୋଟେ ବର୍ଷ ଭଲରେ ଚଳିଲୁ। ତା ପରଠୁ ସେ ଅଲଗା ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖିକି, ମାନେ ମୋତେ ବିଭିନ୍ନ ପ୍ରକାର ବାହାନା କରିକି ମାନେ ସବୁବେଳେ ଟର୍ଚର୍ କରନ୍ତି। ମୋ ସ୍ୱାମୀର ଇଜ୍ଜତ ଯେହେତୁ ମୋ ଇଜ୍ଜତ, ସେ ଇଜ୍ଜତକୁ ଡରିକି ମୁଁ କେତେବେଳେ ବାହାର ଲୋକଙ୍କ ଆଗରେ କହିନଥିଲି। ତଥାପି ଆର ବର୍ଷ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା, ଠିକ୍ ଦୋଳ ପୂର୍ଣ୍ଣିମା ଦିନ ମୁଁ ପଏଜନ୍ ଖାଇ ଦେଇଥିଲି। ତାପରେ ସିଏ ବି ମୋତେ ହସ୍ପିଟାଲ ବି ଆଣିନଥିଲେ। କେଉଁଠୁ ବାହାର ଲୋକ କିଏ ଫୋନ୍ କରିଥିଲା ଘର ଲୋକଙ୍କୁ, ବାପ ଘର ଲୋକ ଆସି ମୋତେ ନରସିଂହପୁର ହସ୍ପିଟାଲକୁ ଆଣିଥିଲେ। ତାପରେ ମୋତେ ଏଠି ଭଲ ନହେଲା ପରେ ସେ ମୋତେ ରେଫର୍ କରିଥିଲେ କିମ୍ସ ହସ୍ପିଟାଲ। ସେଠି ରହିଲା ପରେ, 48 ଘଣ୍ଟା ରହିଲା ପରେ ମୁଁ ଘରେ ଆସିକି 3 ମାସ ରହିଲି। 3 ମାସ ରହିଲା ପରେ ତଥାପି ସିଏ ମାନେ କୌଣସି କଥା ବୁଝିବା ପାଇଁ ଚେଷ୍ଟା ନ କରିକି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଆଜେ ବାଜେ କଥା ହେଇକି ବିଭିନ୍ନ ପ୍ରକାର ବାହାନା ଦେଖିକି ମୋ ସାଙ୍ଗରେ ଆସିକି କଳି ଝଗଡ଼ା ଲଗାନ୍ତି।
ଆଜି କାହିଁକି ଥାନାକୁ ଆସିଛନ୍ତି?
ଆଜି ଆସିବାର କାରଣ ହେଲା, ସେ 2-3 ଦିନ ତଳେ ଯେଉଁ ସିଏ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ରାଜନୀତିକି ନେଇକି ଆମର କଳହ ହେଇଛି ବୋଲି ସ୍ୱାମୀ ସ୍ତ୍ରୀ ଭିତରେ। ଏଇଟା କୌଣସି ରାଜନୈତିକ କଳି ନୁହଁ, ଆମ ଫ୍ୟାମିଲି, ଆମ ସ୍ୱାମୀ ସ୍ତ୍ରୀ ମ୍ୟାଟର, ଏଇଟା କୌଣସି ରାଜନୈତିକ କଳି ନୁହଁ। ସେ ସବୁବେଳେ ଏମିତି ଯେଉଁ ବାଡ଼ାପିଟା କରନ୍ତି ଯେ ମୁଁ ତାଙ୍କୁ କହିଲି ଯେ ଆଉ ତୁମେ ମୋତେ କ'ଣ ପାଇଁ ବାଡ଼ାପିଟା କରୁଛ, ଅଲଗା ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛ, ଆଉ ମୁଁ ଯାଇକି ଥାନାରେ କେସ୍ ଦେବି। ସେଥିପାଇଁ ମୋତେ ସେ ଜୋର ଜବରଦସ୍ତି ମାନେ ଘରୁ ବାହାର କରିକି, ବାଡ଼ାପିଟା କରିକି ମୋତେ ଘରୁ ବାହାର କରିଦେଇଛନ୍ତି। ଯାହାଫଳରେ ମୁଁ ଘରୁ ଲୁଚିକି ଆସିକି ମୋତେ ଶାବଳ ପକାଇବା ପାଇଁ ବି, ମାନେ ପେଲି ଦେବା ପାଇଁ ବି ଆସିକି ତଳିଥିଲେ ମୋତେ, ମୁଁ କରିବି। ତାପରେ ମାମୁଁ ଘର ଲୋକଙ୍କୁ ନେଇକି ଏଠୁ ମୁଁ ଯେଉଁ ମୋତେ ଯେଉଁ ବାଡ଼ା ପିଟା କରିକି ଯେଉଁ ଖଣ୍ଡିଆ ଖାବରା ଏମିତି ସବୁ କରିଛନ୍ତି, ମୁଁ ସେଠୁ ଆସିକି ମାନେ ହସ୍ପିଟାଲକୁ ଯାଇଥିଲି। ଏଠୁ ସେଠି ମେଡ଼ିସିନ ଟ୍ରିଟମେଣ୍ଟ ହେଲା ପରେ ମୁଁ ଥାନାକୁ ଆସିକି ନାଁରେ କେସ୍ ଦେଇଥିଲି। ତାପରେ ବି 2-3 ଦିନ ତାପରେ ବି ସେ ଯେଉଁ କେସ୍ ଦେଲି, ସେଇ ରାଗରେ ସିଏ ଗୋଟେ କାଲିକି ପରଦିନ ଯେଉଁ ମାନସ ନାୟକ ଯିଏ ଅଛନ୍ତି, ସେ ମୋ ଭିଣେଇ ହେବେ, ତାଙ୍କ ନାଁରେ ଖରାପ ଆରୋପ ଲଗେଇକି ମୋ ନାଁରେ, ତାଙ୍କ ନାଁରେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ତାଙ୍କ ସାଙ୍ଗରେ ମୁଁ କ'ଣ ଖରାପ କ'ଣ କାମ କରୁଥିଲି। ତ ସେ ଗୋଟେ ଲେଖିଛନ୍ତି, ମୁଁ ତ କହିପାରିବିନି, ସେ ସେଇଟା ଭିଡ଼ିଓ ପୋଷ୍ଟ କରିଛନ୍ତି, କିନ୍ତୁ ସେଇଟା ପୁରା ମିଛ କଥା। ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା। ସିଏ ଯେତେବେଳେ 2 ବର୍ଷ ତଳେ ଆମର ଇଲେକ୍ସନ୍ ହେଇଥିଲା, ସିଏ ବି ତାଙ୍କୁ ବିରୋଧ କରାଇବା ପାଇଁ ମାନେ ମୋତେ ନେଇକି ନମିନେସନ୍ କରିଥିଲେ। ଆମେ ଦୁଇ ଭଉଣୀ ମାନେ ତାଙ୍କ ବିରୋଧରେ ବି ମୁଁ ନମିନେସନ୍ କରିଥିଲି, ସରପଞ୍ଚ ନମିନେସନ୍ କରିଥିଲି। ତେଣୁ ତାଙ୍କ ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ସେ ମୋ ନାଁରେ ଗୋଟେ ମାନେ ମିଛ ଅଭିଯୋଗ କରିକି ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି। ଯଦି ତାଙ୍କର କରିବାର ଥିଲା, ମୁଁ ଥାନାକୁ ଆସିଲା ପୂର୍ବରୁ ସିଏ ଭିଡ଼ିଓ ପୋଷ୍ଟ କରିଥାନ୍ତେ। ମୁଁ ଆସିଲା ପରେ କ'ଣ ପାଇଁ ଭିଡ଼ିଓଟା ପୋଷ୍ଟ କରିଛନ୍ତି?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ମୋତେ କେଉଁ ଟାଇପ୍ର ବାଡ଼େଇକି, ମୁଁ ତ ସିଏ ଯେମିତି ମୁଁ ଚାହୁଁନଥିଲି କୌଣସି ପବ୍ଲିକକି ଆସିବା ପାଇଁ କି କୌଣସି ମିଡ଼ିଆକୁ ଆସିବା ପାଇଁ ମୁଁ ଚାହୁଁନଥିଲି। ସିଏ ମୋତେ ଯେହେତୁ ଆଜି ଭିଡ଼ିଓ ପୋଷ୍ଟ କରିକି ମାନେ ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠେଇଛନ୍ତି, ତାପରେ ବି ସିଏ ଗୋଟେ ନିରୀହ ଲୋକ ଯିଏ, ମାନସ ନାୟକ ଯିଏ, ଭିଣେଇ ଯିଏ, ଏଇଟାକୁ ଲୋକ ଶୁଣିଲେ ବି ସତ କଥା ଭାବିବେ କ'ଣ ହଁ ହେଇଥିବ, ଏମିତି କ'ଣ ଭାବୁଥିବେ। ସେଥିପାଇଁ ମୁଁ ମିଡ଼ିଆକୁ ଆସି ମାନେ କହିବା ପାଇଁ ଆଜି ମୁଁ ଚାହୁଁଛି, ତାଙ୍କ ଯେଉଁଟା ସେ ଆରୋପ ଲଗେଇଛନ୍ତି ମିଡ଼ିଆ ମାଧ୍ୟମରେ, ଏଇଟା ସବୁ ମିଛ କଥା।
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ଥାନାକୁ ଆସିଛନ୍ତି, ଏତଲା ଦେଇଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ ଯେଉଁ ଅଲଗା ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଇକି, ମାନେ ମୋତେ ଯେଉଁ ବାଡ଼ାପିଟା କରିକି ସେ ଯେଉଁ ଇଏ କରୁଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ମୁଁ ତାଙ୍କ ପାଖକୁ ଆଉ କେବେ ବି ଜୀବନରେ ଯିବିନି। ସେ ମୋ ଝିଅ ବି ତାଙ୍କ ପାଖରେ ରହିଯାଇଛି, ମୋ ଝିଅକୁ କିନ୍ତୁ ଫେରାଇ ଦିଅନ୍ତୁ। ମୁଁ ଆଉ ଯିବାକୁ ତାଙ୍କ ପାଖକୁ ଚାହୁଁନି।
ନରସିଂହପୁରରୁ ସୋହେଲ ଗଡ଼ନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।